ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ତ ଏବେ ଆସିକି ଟାଇମ୍ ନା 9:30 ପରେ ହେଇସାରିଲାଣି। ଆଉ ଟିକେ ରୋଷେଇ କରିଥିଲି, ତ ଛୁଆମାନେ ଖାଇକି ବି ସ୍କୁଲ ଗଲେଣି ହେରି। ଆଉ ନା ପୁଣି ଦୁଇଥର ମୁଁ ଗାଧୋଇ ସାରିଲିଣି ତା ଭିତରେ। ତ ଏବେ ଠାକୁର ପୂଜା କରିନି, ତ ଆସିକି ଲେଟ୍ ହେଲାଣି। ତ ଠାକୁର ପୂଜା ମତଲବ କି ଯେହେତୁ ଅପା, ମଝିଆଣି ଅପା ଉଠିକି ସକାଳୁ ମନ୍ଦିର ଯାଉଛନ୍ତି, ଆଉ ସିଏ ଆସି ଦିଅଁ ଘର ଠାକୁର ପୂଜା କରିଦେଉଛନ୍ତି, କିନ୍ତୁ ଇଏ ଏ ପର୍ଯ୍ୟନ୍ତ ପୂଜା ହେଇନି, ଇଏ ଶୋଇଥିଲା। ତ ଆକୁ ବର୍ତ୍ତମାନ ଉଠେଇକି ଯାଉଛି ଫୁଲ ଆଣିକି ଆସିବି। ଫୁଲ ଆଣିକି ଆକୁ ପୂଜା କରିସାରିବି। ତ ପୂଜା କରିସାରିକି ଆପଣଙ୍କ ସହିତ କଥା ହେଉଛି। ତ ଏବେ ଚାଲନ୍ତୁ ମିଶିକି ଫୁଲ ଆଣିବାକୁ ଯିବା। ତ ଚାଲ ସମସ୍ତେ ମିଶିକି ଯିବା, ଫୁଲ ଦୁଇଟା ତୋଳିକି ଆଣିବା, ମୋ କାହ୍ନାକୁ ପୂଜା କରିବା। ଆଉ ଜାଣିନି ଦିନ ସାରା କେମିତି କ'ଣ କଟିବ। ରୋଷେଇ କିନ୍ତୁ ଆଜି କରିକି ସାରି ଦେଇଛି। ହେଇ ସବୁଦିନ ଖାଇବା ଦେଇକି ସବୁଦିନ ମାରିବ। ବାଡ଼ିରେ ତ ଆଉ କିଛି ଫୁଲ ନାହିଁ। ତ ଦେଖନ୍ତୁ, ଏଇ ସୁନା ଖଡ଼ିକା ଗଛ, ଆଉ ସେଇଟା ହେଲା ହାଇବ୍ରିଡ଼ ମଣ୍ଡା ଗଛ, ସେଇଠି ହିଁ ହେଇଛି। ଖରା ବି ଜୋର ହେଲାଣି। ତ ଦିଅଁଙ୍କ ଠାକୁର ପୂଜା ଅପା ଯେହେତୁ କରିଦେଇଛନ୍ତି, କେବଳ ମୁଁ ମୋ କାହ୍ନାକୁ ହିଁ ପୂଜା କରିବି। ତ ସେଥିପାଇଁ ଅଳ୍ପ ଫୁଲ ନେବି, ବେଶୀ ଫୁଲ ନେବାର ଆବଶ୍ୟକତା ହିଁ ନାହିଁ। ଖରାକୁ ନା ପୁରା ଝାଉଁଳି ଝାଉଁଳି ଗଲାଣି। ଏତିକି ହିଁ ଫୁଲ ହେଲେ ସଫିସିଏଣ୍ଟ ହେଇଯିବ। ତ ଦାଣ୍ଡ ପଟୁ ଯାଉଛି ତୁଳସୀ ଆଣିବି। ତ ଫୁଲ ତୁଳସୀ ହେଇଗଲେ ମୋ କାହ୍ନା ଠାକୁର ପୂଜାଟା ହେଇଯିବ। ଚାଲ, ଫୁଲ ଅଳ୍ପ ଦୁଇଟା ଆଣିଲି ଯେହେତୁ। ତ ଏବେ ଫୁଲ ତୋଳା ସରିଲା, ତ ଘରକୁ ଚାଲିଯିବା। ଖରା ବି ହେଲାଣି ଜୋର ନା, କାଟୁଛି ପୁରା ଚାଇଁ ଚାଇଁ ଲାଗିଯାଉଛି ଖରା।
ଏ ନବୁ ନବୁ, ଏଇଥିରେ ତୁ ଖେଳିବୁ କି? ଖେଳିବୁ ଧନ? ସୁନ୍ଦରୀଟା ଖେଳିବୁ? ନେ ରେ ପିଲେ, ଆକୁ ନିଅ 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 ନିଅ, ଜଲ୍ଦି ନିଅ। ମୁଁ ଗୋଟେ ସୁନ୍ଦର କଣ୍ଢେଇ ପାଇଛି। ଏଇଟା କୋଉଠି ପଡ଼ିଥିଲା, ମୁଁ ତାକୁ ଗୋଟେଇକି ପାଇଛି ଆଉ।
ତ ଏବେ ଆସିକି ଟାଇମ୍ 12ଟା ହେଇସାରିଲାଣି, କିନ୍ତୁ ଆମେ ଶୋଇନୁ। ଆମେ ମତଲବ କି ତ ଯେହେତୁ ହଜବେଣ୍ଡ ଘରେ ନାହାନ୍ତି, ମୋ ପୁଅ, ଝିଅ, ମୁଁ ଆଉ ସମସ୍ତେ ଘରେ ଫ୍ୟାମିଲି ଶୋଇପଡ଼ିଲେଣି। ତ ବଡ଼ ଯା, ମଝିଆଣି ଯା, ଦେଢ଼ଶୁର ଆଉ ଝିଆରୀ ମାନେ ସମସ୍ତେ ଶୋଇପଡ଼ିଲେଣି, ଶାଶୁ ମା ବି ଶୋଇପଡ଼ିଲେଣି। କିନ୍ତୁ ଏଇ ରୁମ୍ରେ ମୋ ଝିଅ ମୁଁ ମସ୍ତି କରୁଛୁ, ତା ସହିତ ରିଲ୍ସ ବନାଉଛୁ, ତ ସେଥିପାଇଁ ଶୋଇନୁ। ତ ରିଲ୍ସ ବନେଇବାର ମୁଖ୍ୟ ଭୂମିକା ମୋର ନାହିଁ, ତ ରିଲ୍ସ ସିଏ ହିଁ ବନାଉଥିଲା। ତ ମୋତେ ସବୁବେଳେ ନା ଝିଅ ତ ମୋର ବହୁତ ହିଁ ପସନ୍ଦ, ଆଉ ଝିଅକୁ ମେକଅପ୍ ଦେବାରେ ମୁଁ ପୁରା ଫାଷ୍ଟ କହିଲେ ଚଳେ। ତ ସବୁବେଳେ ଝିଅମାନଙ୍କୁ ମୋତେ ବେଶୀ ଭଲ ଲାଗେ, ତାଙ୍କୁ ସଜେଇବା ପାଇଁ ଭଲ ଲାଗେ। ତ ଏମିତି ମୋର ଗୋଟେ ଛୋଟ ଇଚ୍ଛା ଅଛି, ଯଦି ମୁଁ ସେଇଟା ଫୁଲଫିଲ୍ ନ କରିପାରିଲି, ସେଇଟା ମୋ ଝିଅ ଦ୍ୱାରା ହିଁ କରିବି। କାରଣ ମୋର ପାର୍ଲର ଖୋଲିବାର ବହୁତ ହିଁ ଇଚ୍ଛା, ଆଉ ସେଇଟା ମୋର ଗୋଟେ ସ୍ୱପ୍ନ ଅଛି, କାରଣ ଯେହେତୁ ମୋତେ ସଜାଇବା ପାଇଁ ଏତେ ଭଲ ଲାଗେ। ତ ଦେଖିବେ, ଏବେ ମୋ ଝିଅକୁ ମେକଅପ୍ ଦେଇଛି, ତ ସିମ୍ପଲ୍ ମେକଅପ୍ ଦେଇଛି। ତ ରାତି ଯେହେତୁ ଏତେ ହେଲାଣି, ସିଏ ତାର ନା ଏସବୁ ଜିନିଷକୁ ଆଗ୍ରହ ନୁହଁ। ତାର ଡ୍ୟାନ୍ସ ଯେତିକି ବି ହୁଏ ଭଲ ହୁଏ, କିନ୍ତୁ ସିଏ କରିବା ପାଇଁ ଜମା ବି ମାନେ ଇଣ୍ଟରେଷ୍ଟ ନୁହଁ। ଆଉ କ୍ୟାମେରା ସାମ୍ନାକୁ ସେ ଜମା ବି ଆସିବାକୁ ଭଲ ହିଁ ପାଏନି। ତାକୁ ମୁଁ ଜୋରଦସ୍ତି ଆଣେ, କାରଣ ଯେହେତୁ ମୋର ମୋ ଇଚ୍ଛା। ତ ଏମିତି ତାର ଇଚ୍ଛା ଅଛି, କିନ୍ତୁ ସେ କେବଳ ନାଚ କରିବ କି ଗୀତ ବୋଲିବ ମାନେ ଏକା ଥିଲାବେଳେ। ତ ତାର ସେଇ ଜିନିଷ ଶୁଣିକି ମୋତେ ମନରେ ଗୋଟେ ଅଲଗା ଉତ୍ସାହିତ, ମାନେ ତାକୁ ଟିକେ ଉତ୍ସାହିତ କଲେ ସେଇ ଜିନିଷ କାଳେ ଆଗ୍ରହ ହେବ। ତାର ଡ୍ୟାନ୍ସ ଆଉ ଗୀତ ପ୍ରତି ଇଣ୍ଟରେଷ୍ଟ ଅଛି, କିନ୍ତୁ ସେଇଟା ସେ ସମସ୍ତଙ୍କ ସାମ୍ନାରେ କରେନି। ସେତେବେଳେ ଏକା ଥାଏ, ମୋବାଇଲ ଧରିଥାଏ, ସେ ତାର ମନକୁ ମନ ଗୀତ ବୋଲେ ବା କି ଭିଡ଼ିଓ ଷ୍ଟାର୍ଟ କରିବା ହଉ, ତ ସେ ତାର ମାନେ ବସିକି ବେଳେବେଳେ କରିଦିଏ, ଯେଉଁଟା କି ମୋବାଇଲ ସେ ରେକର୍ଡ଼ କରିକି ଆଉ ଡିଲିଟ୍ କରିପାରେନି। ତ ସେଇଟାକୁ ମୁଁ ଦେଖିଦିଏ ଆଉ ସେଇ ଜିନିଷଟାକୁ ମୁଁ କ୍ୟାପଚର୍ କରିନିଏ। ଭାବେ କି ହଁ, ମୋ ଝିଅ ଭିତରେ କିଛିଟା ଅଛି, ସେ କିଛି ମାନେ ତା ଭିତରେ କିଛି ଟ୍ୟାଲେଣ୍ଟ ଅଛି, ସେ ଯାହା ମାନେ ସେ ଯାହାକୁ ଦେଖେଇ ପାରିବ, କରିପାରିବ। କିନ୍ତୁ ଯେହେତୁ ତାର ଆଗ୍ରହ ନାହିଁ, ଆଗ୍ରହ ନାହିଁ ମତଲବ ଆଗ୍ରହ ଅଛି, କିନ୍ତୁ ସେ କ୍ୟାମେରା ସାମ୍ନାକୁ କି ଲୋକଙ୍କ ସାମ୍ନାକୁ ଆସି କରିବନି। ତ ଏଇଟା ହେଲା ତାର ମନରେ ପ୍ଲସ୍ ପଏଣ୍ଟ। ଆଉ ତ ଏବେ ରିଲ୍ସ ସେ ବନାଉଥିଲା, ତ ଆପଣମାନେ ଯାଇକି ଦେଖିପାରିବେ। ମୋର ଇନଷ୍ଟାଗ୍ରାମ ID ହେଉଛି ସୋନାଲିକା ଭଞ୍ଜ।
ତ ଏଇଟା ବି ଆଗରୁ ଥିଲା, ଏଇ ଆଇଡ଼ିର ନାଁ ଥିଲା ମୋର, ଏଇ ଚ୍ୟାନେଲ୍ର ନାଁ ଥିଲା ମୋର ଆଗରୁ କନକ ମଞ୍ଜରୀ। ତ ସେଇ ଇନଷ୍ଟାଗ୍ରାମ ପାଇଁ ହିଁ ଯେହେତୁ ସେଥିରେ ରହିବା ସୋନାଲିକା ଭଞ୍ଜ, ତ ଏଇଟା ରହୁଛି କନକ ମଞ୍ଜରୀ, ଟିକେ ଲୋକ ଜାଣିପାରୁନାହାନ୍ତି। ତ ସେଥିପାଇଁ ୟାକୁ ବି ମୁଁ ସୋନାଲିକା ଭଞ୍ଜ ଲାଇଫଷ୍ଟାଇଲ୍ କରିଦେଲି। ତ ଚାଲନ୍ତୁ ଏବେ ଦେଖିବା ମୋ ଝିଅ କେମିତି ଦେଖାଯାଉଛି। ତାକୁ ଏତେ ଜୋର ନିଦ ଲାଗିଲାଣି ଯେ ସେ କ୍ୟାମେରା ସାମ୍ନାକୁ ଆସିବାକୁ ହିଁ ଚାହୁଁନି। ତ ଦେଖି, ତ ଦେଖନ୍ତୁ। ତୁ ତ ଏମିତି ତ ଧରିକି ବସିଲେ ତ କିଛି ମେକଅପ୍ ଦେଖାଯିବନି। ଦେଖ, ରଖେ ଟିକେ, ମୁଁ ମେକଅପ୍ ଟିକେ ଦେଖିବେ ସମସ୍ତେ। ଟିକେ ହାଏ କହିଦେ, ହାଏ କହିଦେ ଟିକେ, ହାଏ କହିଦେ ଟିକେ, ଫୁଲେଇ ଟିକେ। ଓହୋ, ପୁରା ଲାଜେଇ ଯାଉଛି ଛୁଆଟା। ଆଉ ମୁଁ ଜାଣିଛି ନା, ମୁଁ ଏବେ କହୁଥିଲି ନା ଆପଣଙ୍କୁ, ସବୁ ସେ କରିବ, କିନ୍ତୁ କ୍ୟାମେରା ସାମ୍ନାକୁ ଆସିବାକୁ ତ ଜମା ବି ଭଲ ନୁହେଁ। ତ ସେଥିପାଇଁ କ୍ୟାମେରା ସାମ୍ନାକୁ ସେ ଆସିବାକୁ ସେତେ ଭଲ ପାଏନି। କିନ୍ତୁ ବେଳେବେଳେ ଯେଉଁ ଛୋଟ ଛୋଟ ଜିନିଷକୁ ରେକର୍ଡ଼ିଂ କରିଦିଏ, ତାକୁ ଡିଲିଟ୍ କରିପାରେନି, ତ ସେଇଟାକୁ ମୁଁ କ୍ୟାପଚର୍ କରିନିଏ ଆଉ ଭାବେ କି ହଁ, ମୋ ଝିଅ ଦେହରେ କିଛି ମାନେ ଟ୍ୟାଲେଣ୍ଟ ଅଛି, ସେ କିଛି କରିପାରିବ। ଯେହେତୁ ମୁଁ ଏଇ ଲାଇନ୍କୁ ଭଲ ପାଏ, କଳାର ପ୍ରତ୍ୟେକ ଲାଇନ୍ ମୋତେ ପସନ୍ଦ। ତ ସେ ଗୀତ ହଉ, ସେ ଭାଗବତ ହଉ, ସେ ପ୍ରବଚନ ହଉ, ମାନେ ଯାହା ବି ଅଛି ଏକ୍ସଟ୍ରା ଏକ୍ସଟ୍ରା XYZ ଯାହା ସବୁ ମୋତେ ସବୁ ହିଁ ପସନ୍ଦ। ଆଉ ସବୁଥିରେ ମୁଁ ଇଣ୍ଟରଫେୟାର କରେ, ଟିକେ ଟିକେ ହଉ ପଛେ, ଯେତିକି ମୋ ଦ୍ୱାରା ସମ୍ଭବ ସେଇଟା କରେ। ଆଉ ଏମିତିରେ ଜାଣିଛନ୍ତି କି ଆପଣଙ୍କୁ ମୋତେ ଲେଖା ଲେଖି କରିବା ଟିକେ ଭଲ ଲାଗେ। ତ ଗୋଟେ କି ଦୁଇଟା କବିତା ବୋଧେ ମୁଁ ଭିଡ଼ିଓରେ ଆଣିଛି, ଆଉ ଆଗକୁ ଆଣିବା ମାନେ ଆଗକୁ ଆଣିବି ବୋଲି ବହୁତ କିଛି କିଛି ମାନେ ଭାବିଛି। ତ ସେ ବିଷୟରେ କିଛି ଏପର୍ଯ୍ୟନ୍ତ ଡିସ୍କସନ୍ କରିନି, କଲେ ଆପଣଙ୍କୁ ନିହାତି ଜଣେଇବି। ଆଉ କିଛି ବି ଲେଖିକି ରଖିଛି, ତ ତାକୁ ଏବେ ନା ତାକୁ ପୁରା ଜୋରସୋରରେ ନିଦ ଆସିଲାଣି, ନିଦ୍ରା ତା ଚାରିକଡ଼େ ଘୋରିଲେଣି ପୁରା। ତ ସେଇଥିପାଇଁ ତାର ଆଉ ଜମା ପେସେନ୍ସ ନାହିଁ। ସେ କହୁଛି, ନାଇଁ ମା, ସେତିକି ତୁମର ସବୁ ଖୋଲାଖୋଲି କରେ। ତ ଦେଖି ମଝିରେ କେତେ ମାନେ ଚୁଟିଟା ପୁରା ରାତି ଭିତରେ ବଢ଼ିଯାଇଛି କେତେ। ଦେଖି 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 ଏଠି ମୋ ଝିଅ ପୁରା ଲମ୍ବା ବଢ଼ି ପୁରା ମୋରି ପରିକା ହେଇଯାଇଛି। ଆଉ ଟିକେ ହସି ଦଉନୁ, ଟିକେ ହାଇ କରିଦଉନୁ। ନିଜେ ତୁ କଣ ଖୋଲିବୁନି କି? ସେମିତି ଶୋଇପଡ଼ିବୁ କି? ହାଇ କରିଦଉନୁ ଟିକେ, ଫୁଲେଇ ହେଲେ ଭଲ ନୁହଁ। ଏମିତି ତ ଏବେ ଯାଉଛି, ତାର ସେ ସବୁ ଜୁଏଲାରୀ ଗୁଡ଼ା ଖୋଲିଦିଏ, ଖୋଲିକି ଆପଣଙ୍କ ସହିତ କଥା ହେବି, ତାପରେ ଶୋଇବି। ଖୋଲିନା, ମନ ମନ ଖୋଲି ପାରିବୁନି?
ନା, ଆମେ ଖୋଲିଦେବୁ।
ଆରେ ମନ ମନ ଖୋଲି ପାରିବୁନି ନା? ଖୋଲିଦେ, ଖୋଲିକି ଦେ। ହଜିବ ତା ତାଳି ଗୁଡ଼ାକ। ସେ ତାର ମନ ମନ ଖୋଲୁଛନ୍ତି, ମୁଁ ହାତ କି ସେ ଖୋଲିଦେବ, ମୁଁ କାହିଁ ଖୋଲିବି? ଖୋଲିଦେ।
କଟୁଛି, ଦରଜ ହେଇଗଲା।
ରମ୍ ରଖି ଖୋଲିଦେ।
ମାର ତାଳି।